ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟର୍ନିଂ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ ଏମିତି latest news and earning apps ସବୁଠୁ ପ୍ରଥମେ ପାଇବା ପାଇଁ। ହାଇ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ମୁଁ ଅଭିଷେକ ପୁଣି ଥରେ ଆପଣମାନଙ୍କୁ welcome କରୁଛି ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ୟର୍ନିଂ ଟିପ୍ସର ଆଉ ଗୋଟେ ଲାଟେଷ୍ଟ ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଓଡ଼ିଆ ମୁଭି ବିଜୁ ବାବୁ ବିଷୟରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କି ଆପଣ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ସବୁକିଛି ବୁଝିପାରିବେ। ଆଉ ଭିଡ଼ିଓ ଲାଷ୍ଟରେ ମୁଁ ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ବି ରଖିଛି ଆଉ ପ୍ରୁଫ୍ ବି କିଛି ରଖିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜୀବନୀ ଉପରେ ଗୋଟେ ନୂଆ ଓଡ଼ିଆ ଫିଲ୍ମ ଆସିବାକୁ ଯାଉଛି, ଯାହାର ନାଁ ରହିଛି ବିଜୁ ବାବୁ। ଆଉ ଏ ଫିଲ୍ମର ଲିଡ୍ କ୍ୟାରେକ୍ଟରରେ ଅଛନ୍ତି ଅଲିଉଡ଼ ସୁପରଷ୍ଟାର ଅନୁଭବ ମହାନ୍ତି ଆଣ୍ଡ ଫିମେଲ୍ କ୍ୟାରେକ୍ଟରରେ ଅଛନ୍ତି କ୍ୟୁଟ୍ ହିରୋଇନ୍ ସୁପ୍ରିୟା, ଯିଏକି ପୂର୍ବରୁ ବାବୁସାନଙ୍କ ସହ ଲଭ୍ ପାଇଁ କୁଛ ବି କରେଗା ଆଣ୍ଡ ଅନଲି ପ୍ୟାରରେ ଅଭିନୟ କରିସାରିଛନ୍ତି। ଏହି ଫିଲ୍ମର ମ୍ୟୁଜିକ୍ ଦେଇଛନ୍ତି ଅଲିଉଡ଼ ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ, ଡାଇରେକ୍ଟର ଅଛନ୍ତି ଦେବୀ ଆଣ୍ଡ ବିଶାଳ। ଆଉ ସବୁଠୁ ବଡ଼ କଥା ହେଉଛି, ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ ଫିଲ୍ମ ପାଞ୍ଚଟି ଅଲଗା ଲାଙ୍ଗୁଏଜରେ ରିଲିଜ୍ ହେବାକୁ ଯାଉଛି। ହେଲେ କେଉଁ କେଉଁ ଲାଙ୍ଗୁଏଜରେ ରିଲିଜ୍ ହେବ ଏପର୍ଯ୍ୟନ୍ତ କନଫର୍ମ ଜଣାପଡ଼ିନି। ହେଲେ ହିନ୍ଦୀ ଆଉ ବଙ୍ଗାଳୀରେ କନଫର୍ମ ହେବ। ଆଉ ତିନୋଟି ଲାଙ୍ଗୁଏଜ କ'ଣ କ'ଣ, ସେ କଥା ବି ଆପଣଙ୍କୁ ମୁଁ ଜଣାଇଦେବି ବହୁତ ଜଲ୍ଦି। ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ସହ ଅପଡ଼େଟ୍ ରୁହନ୍ତୁ। ଆଣ୍ଡ ଫ୍ରେଣ୍ଡସ୍, ଏହି ଫିଲ୍ମର ବହୁତ ଜଣ ବଲିଉଡ଼ ଆକ୍ଟର ମଧ୍ୟ ଅଭିନୟ କରିଛନ୍ତି। କୋରିଓଗ୍ରାଫର ଆଣ୍ଡ ଟେକ୍ନିସିଆନ୍ସ ମଧ୍ୟ ବଲିଉଡ଼ରୁ ଆସୁଛନ୍ତି। ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ବକ୍ସରେ ସିଓର କମେଣ୍ଟ କରିକି ଜଣାନ୍ତୁ ଆପଣ ଏହି ଫିଲ୍ମ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।